ହାଇ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜର୍ନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ମୋବାଇଲରେ କିଛି ଟିଭି ଆପ୍ଲିକେସନ୍ ରଖିଥିବେ କି ଟିଭି ଦେଖିବା ପାଇଁ। ତ କେତେଟା ଆପ୍ଲିକେସନ୍ରେ କେତେ ଟିଭି ଚାଲୁଛି, କେତେ ଟିଭି ଚାଲୁନି। ତ ଆଜି ଯେଉଁ ଆପ୍ଲିକେସନ୍ ବିଷୟରେ କହିବି, ତ ଆପଣମାନେ ସେ ଆପ୍ଲିକେସନ୍ ପୁରା ଫ୍ରିରେ ଟିଭି ଦେଖିପାରିବେ। ତା ସହିତ ସମସ୍ତ ଓଡ଼ିଆ ଚ୍ୟାନେଲ୍ ଆପଣ ବି ସେଥିରେ ପାଇପାରିବେ। ବହୁତ ସାରା ଚ୍ୟାନେଲ୍ ଅଛି। ତ ସେ ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡସ୍, ସେ ଯେଉଁ ଆପ୍ଲିକେସନ୍ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍ ଥ୍ରୁରେ ଆପଣ ଯାଇପାରିବେ। ଆପ୍ଲିକେସନ୍ ଅଛି ST stream ଅଛି। ତ କଲା ପରେ ଫ୍ରେଣ୍ଡସ୍, ଏମିତିକା ଆପ୍ଲିକେସନ୍ଟା ଓପନ୍ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁବେ ଯଦି IPL match ଦେଖିପାରିବେ, ଉପରେ ଆସୁଛି। ସେହିପରି ବହୁତ ସାରା ଦେଶର ଅଛି। ତ ଚ୍ୟାନେଲ୍ ଯେମିତି ବାଂଲାଦେଶ ଚ୍ୟାନେଲ୍ ଅଛି, ଇଣ୍ଡିଆ ଚ୍ୟାନେଲ୍ ଅଛି, USA ଅଛି। ତ ଆପଣ ଏଇଠି ଦେଖିପାରିବେ। ଏ ଯେଉଁ ମୋରରେ ଅଛି, ମୋରରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଯେଉଁ ଅଛି ସବୁ ଦେଶର, ତାକୁ କ୍ଲିକ୍ କରିକି ଆପଣ କ୍ୟାଟେଗୋରୀ ୱାଇଜ୍ ବି ଦେଖିପାରିବେ। ତ ତା ସହିତ ବି ଆପଣମାନଙ୍କର ଗୋଟେ ଓଡ଼ିଆ ଚ୍ୟାନେଲ୍ ଏଇଠି ଆମେ ସର୍ଚ୍ଚ କରିବା। ମନେକର ଗୋଟେ କନକ ନ୍ୟୁଜ୍ ସର୍ଚ୍ଚ କରିବା। କନକ ନ୍ୟୁଜ୍ ଲେଖିଲା ବେଳକୁ ଅଲରେଡ଼ି ଆସିଗଲା। ତ ଏଇଠି ତାପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଲିଙ୍କ୍ 1, 2 ଯେଉଁଥିରେ ଗୋଟେ ଦେଇକି ଆପଣ କ୍ଲିକ୍ କରିପାରିବେ। ତ ଏଥିରେ ବି ଆପଣ MX player ଦେଖିପାରିବେ, ଆଉ ଗୋଟେ ଉଫି ପ୍ଲେୟର୍ ରହୁଛି, ST stream ରହୁଛି। ତ ଯେଉଁଥିରେ ଚାହିଁବେ ଆପଣ ଏଠି ଦେଖିପାରିବେ। ତ ଏମିତିକା ଆସିବ। ତ ଫ୍ରେଣ୍ଡସ୍, ଏଇ ପ୍ରକାର ଇଣ୍ଟରଫେସ୍ ଆସିଯିବ। ତ ଆସିଲା ପରେ ଆପଣ ସ୍କ୍ରିନ୍କୁ ବି ମିନିମାଇଜ୍ କରିକି ଟିଭି ଦେଖିପାରିବେ। ଦେଖିପାରୁଥିବେ, ପୁରା ମିନିମାଇଜ୍ କରିଦେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ତ ଏହିପରି ଆପ୍ଲିକେସନ୍ ଇନଷ୍ଟଲ୍ କରି ସବୁ ଚ୍ୟାନେଲ୍ ଆପଣ ଏଥିରେ ଦେଖିବାକୁ ପାଇବେ। ତ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରି ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଜଣାନ୍ତୁ।